ବର୍ଷେ କି 2 ବର୍ଷ ନୁହେଁ, ସରକାରୀ ଜମିରେ 2 ଦଶନ୍ଧି ଧରି ଛିଡ଼ା ହୋଇଛି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ମାପଚୁପ ସରିଛି। ସରକାରୀ ଜମିକୁ ଜବରଦଖଲ କରି ଆଶ୍ରମ ନିର୍ମାଣ କରାଯାଇଥିବା ସ୍ପଷ୍ଟ କରିଛି ଜିଏ ବିଭାଗ। ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ବି ଖବର ପହଞ୍ଚିଛି। ଆଉ ବିଭାଗ ଅନୁଧ୍ୟାନ କରୁଥିବା ମନ୍ତ୍ରୀ କହିଛନ୍ତି। ତେବେ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ନିର୍ଦ୍ଦେଶ ମିଳିବା ପରେ ଆଶ୍ରମରେ ପଶିବ ବୁଲଡୋଜର। ମାଟିରେ ମିଶିବ ମିଛର ପାହାଡ଼ ଉପରେ ଛିଡ଼ା ହୋଇଥିବା ବାବା କାଶୀନାଥଙ୍କ ବୈକୁଣ୍ଠ ଧାମ ଆଶ୍ରମ। ଅନୁସନ୍ଧାନରୁ ଜଣାପଡ଼ିଛି, ଆଶ୍ରମ ପାଇଁ ଓକିଲାତି କରୁଆସୁଥିବା ପାଣ୍ଡବ ପରିଡ଼ା ଏହି ଜମି ଜବରଦଖଲ କରିଥିଲେ। କେବଳ ଏହି ଗୋଟିଏ ଜମି ନୁହଁ, ଖଣ୍ଡଗିରି ବାରିରେ ଥିବା ଆଉ ଏକ ସରକାରୀ ଜମି ଜବରଦଖଲ କରି ଚଳାଇଥିଲେ ସ୍କୁଲ। ସରକାରୀ ଜମିରେ ବହୁବର୍ଷ ଧରି ଚାଲିଥିଲା ଏହି ଶିଶୁ ବିକାଶ ବିଦ୍ୟା ମନ୍ଦିର ବୋଲି କହିଛି ଶିକ୍ଷା ବିଭାଗ। ବୈକୁଣ୍ଠ ଧାମ ଆଶ୍ରମର ସଭାପତି ପାଣ୍ଡବ ପରିଡ଼ା ଏହି ଶିକ୍ଷାନୁଷ୍ଠାନର ବି ହର୍ତ୍ତାକର୍ତ୍ତା ସାଜିଥିଲେ। ଗତ ରବିବାର ଦିନ ବିଦ୍ୟାଳୟ କାନ୍ଥରେ ଲାଗିଥିବା ଏହି ବୋର୍ଡରେ ପାଣ୍ଡବ ପରିଡ଼ାଙ୍କ ଫଟୋ ଥିଲା। କିନ୍ତୁ ବିବାଦ ବଢ଼ିବାରୁ ବୋର୍ଡକୁ ହଟାଇ ଦିଆଯାଇଛି। ବୈକୁଣ୍ଠ ଧାମ ଆଶ୍ରମ ବିବାଦକୁ ଆସିଲା ବେଳେ ପାଣ୍ଡବ ପରିଡ଼ା ଓକିଲାତି କରି ଗଣମାଧ୍ୟମକୁ ସଫେଇ ଦେଉଥିଲେ। କିନ୍ତୁ ଗତ 3 ଦିନ ହେବ ସେ ଉଭାନ ହୋଇଯାଇଛନ୍ତି। ଏବେ ସଭିଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ପାଣ୍ଡବ ପରିଡ଼ା? ବେଆଇନ ସାମ୍ରାଜ୍ୟ କରି ଉପାର୍ଜନ କରିଥିବା ଟଙ୍କା ନେଇ ଫେରାର ହୋଇଯାଇନାହାନ୍ତି ତ? ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।